ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବାତ୍ୟା ମନ୍ଥାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ମୁଖ୍ୟତଃ 11ଟି ଦିଗକୁ ଫୋକସ୍ କରିଛି ଏସ୍ଆର୍ସି। ତେବେ ତୁରନ୍ତ ସ୍ଥାନାନ୍ତରଣ ପାଇଁ ରୋଗୀ, ବୃଦ୍ଧ ଏବଂ ଗର୍ଭବତୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ହେଲେ ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ। ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ସମସ୍ତ ଡାକ୍ତରଖାନାରେ ଔଷଧ ଏବଂ ବ୍ୟାକଅପ୍ ପାୱାର ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଚାଷୀମାନଙ୍କୁ ବାତ୍ୟାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନିଜର ଜମି ଏବଂ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। ଭୂସ୍ଖଳନର ଆଶଙ୍କା ରହିଥିବାରୁ ବିପଦ ସଂକୁଳ ପାହାଡ଼ିଆ ଅଞ୍ଚଳରେ 3 ଦିନ ପାଇଁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଜଙ୍ଗଲ ଏବଂ ବିଦ୍ୟୁତ୍ ବିଭାଗକୁ ଭଙ୍ଗାରୁଜା ସଫା କରିବା, ବିଦ୍ୟୁତ୍ ଯୋଗାଣ ବଜାୟ ରଖିବା ପାଇଁ ଯନ୍ତ୍ରପାତି ସହିତ ପ୍ରସ୍ତୁତ ରଖାଯାଇଛି। ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟକଙ୍କୁ ସମୁଦ୍ରକୁ ଯିବା ଉପରେ କଟକଣା ଜାରି କରାଯାଇଛି। ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିଛନ୍ତି। ଉପକୂଳବର୍ତ୍ତୀ ହୋଟେଲଗୁଡ଼ିକୁ 4 ଦିନ ପାଇଁ ପର୍ଯ୍ୟଟକଙ୍କ ଗତିବିଧିକୁ ସୀମିତ କରିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ବାତ୍ୟା ମୁକାବିଲା କାର୍ଯ୍ୟ କରାଯାଉଛି ଏବଂ ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ସହାୟତା ମଧ୍ୟ ନିଆଯିବ। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଏବଂ ହଲ୍ଗୁଡ଼ିକୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରଖାଯାଇଛି। ପଶୁମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବନ୍ୟା ନିୟନ୍ତ୍ରଣ ପାଇଁ 88% କ୍ଷମତା ଥିବା ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଇଛି। ସହରାଞ୍ଚଳରେ ଜଳବନ୍ଦୀକୁ ରୋକିବା ପାଇଁ ମ୍ୟୁନିସିପାଲିଟିଗୁଡ଼ିକୁ 24 ଘଣ୍ଟା ଡ୍ୟୁଟିରେ ରଖାଯାଇଛି।
ଯେଉଁମାନେ ସିକ୍, ଯେଉଁମାନେ ଅସୁସ୍ଥ, ବୟସ୍କ ଲୋକ, ବରିଷ୍ଠ ଲୋକ, ଶିଶୁ ଏବଂ ମୂଳତଃ ଯେଉଁମାନେ ଏକ୍ସପେକ୍ଟେଡ୍ ୱିମେନ୍, ଯେଉଁମାନେ ଆଗାମୀ 7 ଦିନ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ତାଙ୍କୁ ଆସନ୍ତାକାଲିଠାରୁ ସ୍ଥାନାନ୍ତରିତ କରିବା ପାଇଁ ସେମାନଙ୍କୁ ବୁଝାସୁଝା କରିବାଟା ମଧ୍ୟ ଆରମ୍ଭ ହେବ। ଆଉ ବର୍ଷା ହେଉଥିବ, ପ୍ରବଳ ବର୍ଷା ହେଉଥିବ ଏବଂ ଯଦି ଆବଶ୍ୟକ ପଡ଼ିଲା ତାଙ୍କୁ ସ୍ଥାନାନ୍ତରିତ କରିବାରେ ମଧ୍ୟ ସମସ୍ୟା ହେଇପାରେ। ତେଣୁ ତାକୁ ଦେଖିକରି ଆଗୁଆ ପଦକ୍ଷେପ ସ୍ୱରୂପ ବହୁ ଜାଗାରେ PHC, CHC, ଆବଶ୍ୟକୀୟ ଡାକ୍ତର, ଆବଶ୍ୟକ ମେଡ଼ିସିନ ସବୁ ରେଡ଼ି ଅଛି। କାଲିଠାରୁ ଆମେ ଯେଉଁମାନେ ଆଗାମୀ 7 ଦିନ ଭିତରେ ପ୍ରସବ କରିବାର ସମ୍ଭାବନା ଅଛି ମାଆମାନଙ୍କର, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବାର କାମ ଆରମ୍ଭ କରିବୁ। ସମୁଦ୍ର ଭିତରୁ ମୋଟାମୋଟି ଯେତେ ମତ୍ସ୍ୟଜୀବୀ ଥିଲେ ଫେରି ଆସିଲେଣି, ତଥାପି ମଧ୍ୟ ଆଉ ଥରେ ତାକୁ କ୍ରସ୍ ଚେକ୍ କରିବା ପାଇଁ ଯେଉଁଠି ସବୁ ମତ୍ସ୍ୟଜୀବୀମାନେ ଅଛନ୍ତି ସେ ଅଞ୍ଚଳକୁ ଯାଇକରି କ୍ରସ୍ ଚେକ୍ କରିବା ପାଇଁ, ପୁଲିସ ମାଧ୍ୟମରେ କ୍ରସ୍ ଚେକ୍ କରିବା ପାଇଁ, ଜଣେ କିଏ ରହିଗଲା କି, ଗୋଟିଏ ଡଙ୍ଗା ରହିଗଲା କି, ଗୋଟିଏ ଟ୍ରଲର ରହିଗଲା କି, ତାର ମଧ୍ୟ ଗବେଷଣା ଚାଲିଛି, ଅନୁସନ୍ଧାନ ଚାଲିଛି। ଆମେ ଏନସିଓର କରିବୁ ଯେମିତି ସମୁଦ୍ର ଭିତରେ କେହି 28, 29, 30, 27, 28, 29, 30 ଏବଂ ଧରିଦିଅନ୍ତୁ 31 ବି 4 ଦିନ 5 ଦିନ କେହି ସମୁଦ୍ର ଭିତରେ ନଥିବେ, ତାକୁ ଏନସିଓର କରିବୁ। ବହୁ ସମୟରେ ପର୍ଯ୍ୟଟକମାନେ ଯେଉଁମାନେ ଅଛନ୍ତି ବହୁ ସମୟରେ ସମୁଦ୍ର ବୁଲିବା ପାଇଁ ପଳେଇଯାଆନ୍ତି, ଗୋପାଳପୁର ହେଉ କିମ୍ବା ପୁରୀ ହେଉ, ଯେତେ ହୋଟେଲ ଅଛି ହୋଟେଲର ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି ହୋଟେଲମାନଙ୍କୁ ମଧ୍ୟ ସମ୍ପର୍କ କରିକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ଯେ କେହି ତାଙ୍କର ପର୍ଯ୍ୟଟକ ହୋଟେଲରେ ଯେଉଁମାନେ ରହୁଛନ୍ତି ଇଏ 4 ଦିନ ହୋଟେଲ ଛାଡ଼ିକିରି ବାହାରକୁ ଯିବେ ନାହିଁ। ନିଜ ଜାଗାକୁ ଯଦି ଫେରିବେ ଫେରିବେ, କିନ୍ତୁ ହୋଟେଲରୁ ବାହାରିକିରି ବାହାରକୁ ବାହାରିବେ ନାହିଁ, ମୂଳତଃ ସମୁଦ୍ର ତଟକୁ ଆଦୌ ଯାଇପାରିବେ ନାହିଁ। ଯେଉଁ ମୂଳ ସମସ୍ୟା ହୁଏ ପାୱାର କ୍ରାଇସିସ୍ ହୁଏ, ତେଣୁ ଶକ୍ତି ବିଭାଗ ସାଙ୍ଗରେ ଏକଦମ ଗ୍ରାଉଣ୍ଡ ଜିରୋରେ କ'ଣ ସମ୍ଭାବନା ଅଛି, କ'ଣ ଘଟିପାରେ ସେ ବାବଦରେ ଆଲୋଚନା କରିଛୁ। ବ୍ୟାକଅପ୍ ପାୱାର ସପ୍ଲାଏ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।